ପାକିସ୍ତାନକୁ ମୋଦିଙ୍କ କଡ଼ା ଚେତାବନୀ। 22 ତାରିଖର ପ୍ରତିଶୋଧ 22 ମିନିଟ୍ରେ ନେଲୁ। ମୋ ଶିରା ପ୍ରଶିରାରେ ରକ୍ତ ନୁହେଁ, ଗରମ ସିନ୍ଦୁର ବହୁଛି। ରାଜସ୍ଥାନ ମାଟିରୁ ମୋଦିଙ୍କ ରଣହୁଙ୍କାର। ପଡ଼ୋଶୀ ଦେଶ ପାକିସ୍ତାନ ଥରହର। ଆତଙ୍କବାଦୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ମୋଦିର ମୁଣ୍ଡ ଥଣ୍ଡା ଅଛି, ଥଣ୍ଡା ରହିବ, ହେଲେ ମୋଦିର ରକ୍ତ ଗରମ ହୁଏ। ଏବେ ମୋଦିର ଶିରା ପ୍ରଶିରାରେ ରକ୍ତ ନୁହେଁ, ଗରମ ସିନ୍ଦୁର ବହୁଛି।
मोदी का दिमाग ठंडा है, ठंडा रहता है, लेकिन मोदी का लहू गर्म होता है। और अब तो मोदी की नसों में लहू नहीं, गरम सिंदूर बह रहा है। अब भारत ने दो टूक साफ कर दिया है, हर आतंकी हमले की पाकिस्तान को भारी कीमत चुकानी पड़ेगी और ये कीमत पाकिस्तान की सेना चुकाएगी, पाकिस्तान की अर्थव्यवस्था चुकाएगी।
ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତ ସ୍ପଷ୍ଟ କରିଦେଇଛି ଯେ ପ୍ରତ୍ୟେକ ଆତଙ୍କୀ ଆକ୍ରମଣର ଜବାବ ଭାରତ ପାକିସ୍ତାନକୁ ଦେବ, ଆଉ ଏହାର ମୂଲ୍ୟ ପାକିସ୍ତାନର ସେନା ଏବଂ ପାକିସ୍ତାନର ଅର୍ଥ ବ୍ୟବସ୍ଥା ସହିବ। ଏବେ ପାକିସ୍ତାନ ସହ କୌଣସି ଟ୍ରେଡ୍ ବିଷୟରେ ନୁହେଁ, ବରଂ ପିଓକେ ବିଷୟରେ କଥା ହେବ ଭାରତ। ଯଦି ପାକିସ୍ତାନ ଆତଙ୍କୀ କାର୍ଯ୍ୟକଳାପ ବନ୍ଦ ନ କଲା, ତାକୁ ବହୁମୂଲ୍ୟ ଦେବାକୁ ପଡ଼ିବ।
पाकिस्तान के साथ न ट्रेड होगा न टॉक। अगर बात होगी तो सिर्फ पाकिस्तान के कब्जे वाले कश्मीर की, पीओके की।
ଆତଙ୍କୀକୁ କଡ଼ା ଜବାବ ଦେବାକୁ ତିନି ସେନା ମିଶି ଚକ୍ରବ୍ୟୁହ ରଚିଥିଲେ। ଏପ୍ରିଲ 22 ତାରିଖର ପ୍ରତିଶୋଧ 22 ମିନିଟ୍ରେ ନେଇଥିଲା ଭାରତୀୟ ସେନା। 9ଟି ଆତଙ୍କୀ ଆଡ୍ଡାକୁ ମାଟିରେ ମିଶାଇ ଦେଇଥିଲା ଆମ ସେନା। ପ୍ରଥମେ ଘରେ ପଶି ମାରିଥିଲୁ, ଏବେ ଛାତିକୁ ମାରିଲୁ। ଏହା ଆକ୍ରୋଶ ନୁହେଁ, ସମଗ୍ର ଭାରତର ରୌଦ୍ର ରୂପ। ସିନ୍ଦୁର ଯେବେ ବାରୁଦ ହୁଏ, ତାର ପରିଣାମ ଭୟଙ୍କର ହୁଏ। ସିନ୍ଦୁର ପୋଛିଥିବା ଶୈତାନକୁ ମାଟିରେ ମିଶାଇଲୁ।
ये सिर्फ आक्रोश नहीं है, ये सिर्फ आक्रोश नहीं है, ये समर्थ भारत का रौद्र रूप है। ये भारत का नया स्वरूप है।
ମୋଦି ଆହୁରି ମଧ୍ୟ କହିଛନ୍ତି, ପରମାଣୁ ଆକ୍ରମଣ ଧମକକୁ ଭାରତ ଖାତିର କରେନି। ପୁରା ବିଶ୍ୱରେ ପାକିସ୍ତାନର ପୋଲ ଖୋଲୁଛି, ଆଉ ପୁଣି ଆକ୍ରମଣ କଲେ ଏଥର ଧୂଳିସାତ କରିଦେବୁ। ଏପରିକି ଭାରତୀୟଙ୍କ ରକ୍ତରେ ଖେଳିବା ପାକିସ୍ତାନକୁ ମହଙ୍ଗା ପଡ଼ିବ। ପାକିସ୍ତାନ କେବେ ଭାରତଠାରୁ ସିଧାସଳଖ ଯୁଦ୍ଧ ଜିତିପାରିନି। ଯେତେବେଳେ ବି ସିଧାସଳଖ ଯୁଦ୍ଧ ହୋଇଛି, ସେତେବେଳେ ପାକିସ୍ତାନକୁ ବେଜିତ ହେବାକୁ ପଡ଼ିଛି। ସେଥିପାଇଁ ପାକିସ୍ତାନ ଆତଙ୍କବାଦକୁ ଭାରତ ବିପକ୍ଷରେ ଅସ୍ତ୍ର କରିଛି। ସ୍ୱାଧୀନତା ପରଠାରୁ ଏହା ହିଁ ହୋଇଆସିଛି। ହେଲେ ପାକିସ୍ତାନ ଭୁଲି ଯାଇଛି ଯେ ମା ଭାରତୀର ସେବକ ମୋଦି ଏଠାରେ ଛାତି ଦେଖାଇ ଛିଡ଼ା ହୋଇଛି। Bureau report, Kanak digital.